ଜି.ଉଦୟଗିରିର ବିଭିନ୍ନ ସ୍ଥାନରେ ଦନ୍ତା ହାତୀର ଉପଦ୍ରବ ଦେଖିବାକୁ ମିଳିଛି। ସନ୍ଧ୍ୟା ହେଲେ ହାତୀ ଆସୁଛନ୍ତି। ହାତୀ ଦେଖି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି ଆମ ନ୍ୟୁଜ୍ 7 ଟିମ୍। ରାତି ସାରା ବନ ବିଭାଗ ଏବଂ ସ୍ଥାନୀୟ ଲୋକେ ରାସ୍ତା ଉପରେ ଜଗି ରହୁଛନ୍ତି। ଲୋକେ ରାତି ଅନିଦ୍ରା ହୋଇ ହାତୀ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ପୁଣି ଗଜରାଜ ତାଙ୍କ ରାଜ ଆରମ୍ଭ କରିଦେଇଛନ୍ତି। ଦୀର୍ଘ ଦିନର ବ୍ୟବଧାନ ପରେ ଜି.ଉଦୟଗିରି ଅଞ୍ଚଳର ବିଭିନ୍ନ ସ୍ଥାନରେ ଜଙ୍ଗଲୀ ଦନ୍ତା ହାତୀ ତାଙ୍କର ରାଜ ଆରମ୍ଭ କରିଛନ୍ତି ଏବଂ ରାତି ସାରା ବନ ବିଭାଗ ଏବଂ ସ୍ଥାନୀୟ ଲୋକମାନେ ହାତୀକୁ ଘଉଡ଼ିବା ପାଇଁ ପ୍ରୟାସ ଜାରି ରଖୁଛନ୍ତି। ଆମେ ବର୍ତ୍ତମାନ ଜି.ଉଦୟଗିରି ଅଞ୍ଚଳର ପଦାସାହି ରହିଅଛୁ। କିଛି ଦିନ ପରେ ପୁଣି ପଦାସାହିକୁ ଦନ୍ତା ହାତୀ ଆସିଛି ଏବଂ ଲୋକଙ୍କ ଘର ପାଖକୁ ବି ଯିବାର ଦୃଶ୍ୟ ଆମେ ଦେଖୁଛୁ, ଯାହାଦ୍ୱାରା ବନ ବିଭାଗର ଅଧିକାରୀ ଏବଂ ସ୍ଥାନୀୟ ଲୋକମାନେ ଏହି ହାତୀ ଘଉଡ଼ିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରୟାସ ଜାରି ରଖିଛନ୍ତି। ଆମେ ବିଭାଗୀୟ ଅଧିକାରୀଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣ ଯେଉଁ ବର୍ତ୍ତମାନ ଏ ଯେଉଁ ହାତୀ ଘଉଡ଼ିବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରଖିଛନ୍ତି, ବର୍ତ୍ତମାନ କେମିତି ଘଉଡ଼ୁଛନ୍ତି ଆଉ କ'ଣ କରୁଛନ୍ତି?
ଆମର ଯେଉଁ ଏଇ ହାତୀ ର ମୁଭମେଣ୍ଟକୁ ଆମେ ଅନୁଧ୍ୟାନ କରୁଛୁ। ଆମର ଯେତିକ ସ୍କ୍ୱାଡ଼ ଅଛନ୍ତି ତିନିଟା ସେକ୍ସନରେ, ସମସ୍ତଙ୍କୁ ଆମେ ତିନି ଭାଗରେ ବିଭକ୍ତ କରିଛୁ। 6ରୁ 12 ଗୋଟେ ସିଫ୍ଟ, 12ରୁ 3 ଗୋଟେ ସିଫ୍ଟ, 3ରୁ ସକାଳ 7 ଗୋଟେ ସିଫ୍ଟ। ଏମିତି ଆମେ ତିନିଟା ସିଫ୍ଟରେ ଷ୍ଟାଫ୍ମାନଙ୍କୁ ୟୁଜ୍ କରୁଛୁ। ଆଉ ଯେଉଁ ଜାଗାରେ ଆମର ଯଦି ହାତୀ ଦ୍ୱାରା ଫସଲ ନଷ୍ଟ ହେଉଛି, ସେଇଠି ସାଙ୍ଗେ ସାଙ୍ଗେ ଆମେ ଅନୁକମ୍ପା ଆପ୍ରେ ଅପଲୋଡ଼ କରିକି ତାଙ୍କର ଅନୁଦାନ ଆମେ ତାଙ୍କୁ ଦେଉଛୁ ସେ ମାଧ୍ୟମରେ।
ମ୍ୟାଡ଼ାମ୍, ବେଳେବେଳେ ହାତୀ ଆସୁଛି, ରାଜରାସ୍ତାକୁ ବି ହାତୀ ପଳେଇ ଆସୁଛି। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ 2-4 ଦିନ ହେଲା ରାଜରାସ୍ତାକୁ ପଳେଇ ଆସୁଛି। ଆଜି ବି ପଦାସାହି ପଳେଇ ଆସିଛି। ପ୍ରକୃତରେ ଏ ହାତୀର ମୁଭମେଣ୍ଟ କ'ଣ, ବର୍ତ୍ତମାନ କାହିଁକି ଗତିବିଧି ଚେଞ୍ଜ କାହିଁକି ହେଲା?
କାହିଁକି ମାନେ ଏବେ ଧାନ ସିଜନଟା ଯେହେତୁ, ଧାନ ଆଦାୟ ସମୟରେ ସେମାନେ କ'ଣ କରନ୍ତି ନା, ଧାନର ବାସ୍ନାରେ ସେମାନେ ଆକର୍ଷିତ ହେଇକି ଯେଉଁ ଯାଆନ୍ତି ଗୋଟେ କ୍ଷେତରୁ ଅନ୍ୟ କ୍ଷେତକୁ, ସେତେବେଳେ ସେମାନେ ରାସ୍ତା କ୍ରସ୍ କରିଥାନ୍ତି।
ଦେଖନ୍ତୁ, ବର୍ତ୍ତମାନ ବନ ବିଭାଗ ଅଧିକାରୀ କହିବା ପ୍ରକାରେ ଦୀର୍ଘ ଦିନ ପରେ ପୁଣି ହାତୀ ଆସିଛି। ଧାନ ବର୍ତ୍ତମାନ କଟା ଚାଲିଛି। ଚାଷୀମାନଙ୍କର ଯେଉଁ ଧାନ କ୍ଷେତକୁ ବି ହାତୀ ପଳାଉଛି, ଯାହାଦ୍ୱାରା କି ଧାନ ଫସଲ ବି ଅପରପକ୍ଷ ନଷ୍ଟ ହେଉଛି। ଆଉ ବିଶେଷ କରି ଆମେ ଦେଖିବା, ବର୍ତ୍ତମାନ ହାତୀ ବି ସହରମୁହାଁ ହୋଇଛି। ବନ ବିଭାଗ ଏବଂ ସ୍ଥାନୀୟ ଜନସାଧାରଣ ଏଥିପ୍ରତି ତତ୍ପରତା ଦେଖାଇଛନ୍ତି ଏବଂ ହାତୀକି ଏଠାରୁ ଘଉଡ଼େଇବା ଏବଂ ହାତୀ କିପରି ସହରମୁହାଁ ହେବ ନାହିଁ ଏବଂ କିଛି ଫସଲ କ୍ଷତି କରିବ ନାହିଁ, ସେ ଉପରେ ସମସ୍ତେ ଜାଗ୍ରତ ଅଛନ୍ତି। ପଦାସାହିରୁ ଅରୁଣ ଷଡ଼ଙ୍ଗୀ, ନ୍ୟୁଜ୍ 7।